ହମିରବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଜି ହେଉଛି ଓଡ଼ିଆ ପକ୍ଷ। ଏଥିରେ ଆମେ ସାକ୍ଷରତା, ମୌଳିକ ସାକ୍ଷରତା କେତେ ଦୂର ପିଲାଙ୍କର ହାସଲ ହେଇଛି, ତାହା ଆମେ ବର୍ତ୍ତମାନ ମାନ ନିର୍ଦ୍ଧାରଣ କରିବା ପାଇଁ ଆସିଛୁ। ମୁଁ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସେଠୀ, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଆଗରପଡ଼ା ଏବଂ ଶିକ୍ଷକ ପ୍ରଶିକ୍ଷକ ପ୍ରଫୁଲ୍ଲ କୁମାର ଗୋଛାୟତ। ଆପଣ ଦେଖୁଛନ୍ତି, ବହୁତ ଛୋଟ କ୍ୟାମ୍ପସ୍ ହେଲେ ମଧ୍ୟ କିନ୍ତୁ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି କେମିତି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବେ। ପିଲାମାନେ ବାରଣ୍ଡାରେ ବସି ପଢ଼ୁଛନ୍ତି। ଆମେ ଚାରିସୂତ୍ରୀ ପଦ୍ଧତି, ଯେଉଁ ଫୋର୍ ବ୍ଲକ୍ ଆପ୍ରୋଚ୍ ଅଛି ମୌଳିକ ସାକ୍ଷରତାରେ, ସେ ବାବଦରେ ଆମେ ଗୋଟେ ମାନ ନିର୍ଦ୍ଧାରଣ କରିବା। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ବସିଛନ୍ତି ଏଠି, ବାରଣ୍ଡାରେ ପିଲାମାନେ ବସିଛନ୍ତି। ଆଚ୍ଛା, ଆମେ ଗୋଟେ ପିଲାକୁ ତାର କଥନ ଦକ୍ଷତା କେତେ ଦୂର ବିକାଶ ହେଇଛି, ସେ ବାବଦରେ ଆମେ ମାନ ନିର୍ଦ୍ଧାରଣ କରିବା। ଆଚ୍ଛା, ତମ ନାଁ କ'ଣ ଝିଅ?
ଫିରଦୋସ କାଦ୍ରି।
ଆଚ୍ଛା, ତମେ ଗୋଟେ ଗପ ଶୁଣେଇବ?
ଆଜ୍ଞା।
ଆଚ୍ଛା, ତୁମ ସାଙ୍ଗମାନଙ୍କୁ ଗୋଟେ ଗପ ଶୁଣାଅ। ତମେ କେଉଁ ଶ୍ରେଣୀରେ ପଢ଼ୁଛ ଆଗେ କହିଲ?
ପଞ୍ଚମ।
ଆଚ୍ଛା, ତମ ବିଦ୍ୟାଳୟ ନାମ?
ହମିରବିନ୍ଧା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ।
ହଁ, ଆଉ ଟିକେ ଓଡ଼ିଆରେ କହିଲ।
ହମିରବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ଏ ପିଲାଟିର ମାତୃଭାଷା ଉର୍ଦ୍ଦୁ, କିନ୍ତୁ ସେ ଏଇ ଯେଉଁ ସରକାରୀ ବିଦ୍ୟାଳୟରେ ପଢ଼ୁଛି, ସରକାରୀ ହମିରବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟରେ, ଏଠି ସେ ମାତୃଭାଷା ଓଡ଼ିଆରେ ପଢ଼ୁଛି। ତେଣୁ ଘରେ ଗୋଟେ କଥା କୁହାଯାଉଛି ଏବଂ ସେ ସ୍କୁଲରେ ଗୋଟେ ଭାଷାରେ ପଢ଼ୁଛି। କେମିତି ପିଲାଙ୍କ ଉପରେ ପ୍ରଭାବ ପକାଇଛି ଏବଂ ସେ ମାତୃଭାଷାକୁ କେମିତି ନିପୁଣତା ସହକାରେ ଶିଖିଛି କି ନାହିଁ, ଆମେ ଦେଖିବା। ପ୍ରଥମେ ତା'ର କଥନ ଦକ୍ଷତାର ମାନ ନିର୍ଦ୍ଧାରଣ କରିବା। ଠିକ୍ ଅଛି, ଗୋଟେ ଗପ କହି ଶୁଣା। ହଁ, କୁହ।
ମୋର ନାମ ଫିରଦୋସ କାଦ୍ରି। ମୋର ସ୍କୁଲର ନାମ ହମିରବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟ। ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ମୁଁ ଆଜି ଗୋଟିଏ ମାଙ୍କଡ଼ ଓ କୁମ୍ଭୀର ବିଷୟରେ ଗପ କହିବି। ପିଲା ସାଙ୍ଗମାନେ, ତମେ ଗପ ଶୁଣିବାକୁ ଚାହୁଁଛ କି? ତମକୁ ଗପ ଶୁଣିବାକୁ ଭଲ ଲାଗେ କି?
ଏଇଠିକି ଆସ, ଏଇଠିକି ଆସ।